ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆମେ ଆଜି ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ ଦେଖିବା। ବ୍ୟବସାୟିକ ଗଣିତରେ ରହିଛି 8 ଏରେ ଆମେ ପୂର୍ବରୁ ଗୋଟେ କ୍ଲାସ୍ କରିସାରିଥିଲୁ। ଆଜି ଆମେ ନେକ୍ସଟ କ୍ଲାସ୍ କରିବା 8 ନମ୍ବର ପାଖରୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ ମଧ୍ୟ କର। ଆମେ ଦେଖିବା 8 ନମ୍ବର ପାଖରୁ। 8 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତାହେଲେ ଏଠାରେ ଆନ୍ସର କ'ଣ ରହିବ ଦେଖ। ମନେକର ଶାଢ଼ୀର ବିକ୍ରୟ ମୂଲ୍ୟ, ମନେକର ଶାଢ଼ୀର ବିକ୍ରୟ ମୂଲ୍ୟ, ଶାଢ଼ୀର ବିକ୍ରୟ ମୂଲ୍ୟ ଆମେ ଧରିବା କେତେ ନା ସେ 100 ଟଙ୍କା। ବୁଝିଲା କି ନାହିଁ? ସେ କ'ଣ କହିଛି? ପ୍ରଥମ ଶାଢ଼ୀର ରିହାତି କେତେ କହିଛି? 25% ଲାଭ କହିଛି। ତାହେଲେ ପ୍ରଥମ ଶାଢ଼ୀର ଲାଭ 25%। ତେଣୁ କ'ଣ ହବ ନା କ୍ରୟ ମୂଲ୍ୟ, ଯଦି ଲାଭ ହୁଏ ତାହେଲେ କ୍ରୟ ମୂଲ୍ୟ ବାହାର କରିବା। ତାହେଲେ କ୍ରୟ ମୂଲ୍ୟ ଯୋଉ କ'ଣ ହବ ନା 100 ଗୁଣନ ବିକ୍ରୟ ମୂଲ୍ୟ ହୋଲ୍ ଡିଭାଇଡ ବାଇ କ'ଣ ହବ ନା ହଉଛୁ 100 ପ୍ଲସ୍ ଶତକଡ଼ା ଲାଭ, ଶତକଡ଼ା ଲାଭ ଇକ୍ୱାଲ ଟୁ ଦେଖ 100 ଗୁଣନ ବିକ୍ରୟ ମୂଲ୍ୟ। ଆମେ ବିକ୍ରୟ ମୂଲ୍ୟ 100 ଧରିଛେ, ତାହେଲେ 100 ଗୁଣି ଦେବା, ହୋଲ୍ ଡିଭାଇଡ ବାଇ 100 ପ୍ଲସ୍ ଶତକଡ଼ା ଲାଭ। ଶତକଡ଼ା ଲାଭ କେତେ କହିଛି? 25। ତାହେଲେ 25% ଆସିଗଲା। ବୁଝିଲା କି ନାହିଁ? ତାହେଲେ 100ରେ 100 ଗୁଣିଲେ କେତେ ଆସିଯିବ ନା 10,000 ଆସିଯିବ। ହୋଲ୍ ଡିଭାଇଡ ବାଇ 100ରେ 25 କଲେ କେତେ ଆସିଗଲା ନା 125। ବୁଝିଲେ କି ନାହିଁ? ତାହେଲେ 125 ଅଷ୍ଟାଙ୍ଗ କେତେ ହେବ ନା 1000, 125 ଶୂନ ଶୂନ, ମାନେ କେତେ ଆସିଗଲା ନା 80 ଟଙ୍କା ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଆମର କ୍ରୟ ମୂଲ୍ୟ କେତେ ଆସିଗଲା? 80 ଟଙ୍କା। ତାହେଲେ ଦ୍ୱିତୀୟ ଶାଢ଼ୀର କ୍ଷତି, ଦ୍ୱିତୀୟ ଶାଢ଼ୀର କ୍ଷତି କେତେ ନା 25% ଦେଇଛି ନାଇଁ କି? ଦ୍ୱିତୀୟ ଶାଢ଼ୀର କ୍ଷତି ହେଉଛି 25%। ୟାର କ୍ରୟ ମୂଲ୍ୟ, ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ, ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ କେତେ ନା 100 ଗୁଣନ ବିକ୍ରୟ ମୂଲ୍ୟ ହୋଲ୍ ଡିଭାଇଡ ବାଇ କ'ଣ ହେବ ନା 100 ମାଇନସ୍ କ୍ଷତି, ଶତକଡ଼ା କ୍ଷତି, ଶତକଡ଼ା କ୍ଷତି। ବୁଝିଲା କି ନାହିଁ? 100 ମାଇନସ୍ ଶତକଡ଼ା କ୍ଷତି ଇକ୍ୱାଲ ଟୁ କେତେ ହେବ ଦେଖ ନା 100 ଗୁଣନ ବିକ୍ରୟ ମୂଲ୍ୟ ଏଠି 100 ଅଛି, ତାହେଲେ 100 ଡିଭାଇଡ ବାଇ 100 ମାଇନସ୍ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେତେ କହିଛି? 25 କହିଛି। ଇକ୍ୱାଲ ଟୁ କେତେ ହେଲା? ଏଟା 10,000 ହେଇଯିବ, ହୋଲ୍ ଡିଭାଇଡ ବାଇ କେତେ? 100ରୁ 25 ଗଲେ ଆଉ 75। ବୁଝିଲେ କି ନାହିଁ? ତାହେଲେ ଏଟା କାଟିବ ନାହିଁ। ଯଦି ଆମେ 25 ଦ୍ୱାରା କାଟିବା, 25 ତିରି 75, 25 ଚାରି 100, 25 ଶୂନ ଶୂନ, 25 ଶୂନ ଶୂନ, 400 ବାଇ 3 ଟଙ୍କା। ବୁଝିଲା କି ନାହିଁ? ତାହେଲେ ଆମର 400 ବାଇ 3 ଟଙ୍କା ଆସିଗଲା। ତାପରେ ଦେଖିବା କ'ଣ? ତାପରେ କ'ଣ ଦେଖିବା? ଶାଢ଼ୀର କ୍ରୟ ମୂଲ୍ୟ ମିଶି ଦେଖ, ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ। ତାହେଲେ ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ, ତାହେଲେ ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ କେତେ? ଗୋଟିଏ ରହୁଛି କେତେ ଟଙ୍କା? 80 ଟଙ୍କା ପ୍ରଥମଟାରେ, ପ୍ଲସ୍ ଏଟାରେ କେତେ? 400 ବାଇ 3 ଇଜୁଲୁ କେତେ ହେବ? 8 ତିରି 24, 240 ପ୍ଲସ୍ 400 ହୋଲ୍ ଡିଭାଇଡ ବାଇ 3। ତାହେଲେ କେତେ ହେଲା? 4 2 640, 640 ବାଇ 3 ଟଙ୍କା। ବୁଝିଲା କି ନାହିଁ? ତାହେଲେ ଶାଢ଼ୀ ଦୁଇଟିର ବିକ୍ରୟ ମୂଲ୍ୟ, ଶାଢ଼ୀ ଦୁଇଟିର ବିକ୍ରୟ ମୂଲ୍ୟ ମିଶି 100 ଟଙ୍କା ଯୁକ୍ତ ଆଉ ଗୋଟେର 100 ଟଙ୍କା, ତାହେଲେ କେତେ ଟଙ୍କା? 200 ଟଙ୍କା। ବୁଝିଲା କି ନାହିଁ? ତାହେଲେ ଆମର ଦେଖ 640 ବାଇ 3, ଏଠାରେ 640 ବାଇ 3 ଆଉ 200 ଟଙ୍କା, ୟା ଭିତରେ ବଡ଼ କେତେ?
ତାହେଲେ 3 ଦୁଣେ 600, ଆହୁରି 40 ଟଙ୍କା ରହୁଛି। ତାହେଲେ ଆମର ଏଠି ନିଶ୍ଚିତ ଭାବରେ ଆମର କ'ଣ ବେଶୀ, ଆମର କ୍ରୟ ମୂଲ୍ୟଟା ହେଉଛି କ'ଣ ବେଶୀ ହେବ ନାଇଁ କି? ତାହେଲେ ଏଟା କ୍ଷତି ହେଇଛି କି ନାହିଁ? ଏଟା ତାହେଲେ କ୍ଷତି ହେଇଛି। ତାହେଲେ ଏଠାରେ କ୍ଷତି ହୋଇଛି, ବୁଝିଲେ କି ନାହିଁ? ତାହେଲେ ଏଠାରେ କ୍ଷତିର ପରିମାଣ, ତେଣୁ ଏଠାରେ କ୍ଷତିର ପରିମାଣ, କ୍ଷତିର ପରିମାଣ କ'ଣ ନା କ୍ଷତି ସୂତ୍ର କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ବୁଝିଲେ କି ନାହିଁ? କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ବାଦ ଦେଇଦେଲେ ଆସିଗଲା। ଇକ୍ୱାଲ ଟୁ କ'ଣ କରିବା? ଦେଖ, କ୍ରୟ ମୂଲ୍ୟ କେତେ? 640 ବାଇ 3 ମାଇନସ୍ ବିକ୍ରୟ ମୂଲ୍ୟ କେତେ ଟଙ୍କା? 200 ଟଙ୍କା। ଇଜୁଲ କେତେ ହେବ? 640 ମାଇନସ୍ ଏଟା 2 ତିରି 600 ଆସିଗଲା, ଡିଭାଇଡ଼ ବାଇ 3। ତାହେଲେ 600ରୁ 40, 640ରୁ 600 ଗଲେ କେତେ ଆସିଯିବ? 40 ବାଇ 3, 40 ବାଇ 3 ଟଙ୍କା। ବୁଝିଲେ କି ନାହିଁ? ତାହେଲେ ଶତକଡ଼ା କ୍ଷତି, ଶତକଡ଼ା କ୍ଷତି, ତାହେଲେ ଶତକଡ଼ା କ୍ଷତି ଇଜୁଲୁ କେତେ ହେବ ନା ଅତଏବ ଲେଖିଦେବା ଶତକଡ଼ା କ୍ଷତି ଇଜୁଆଲ ଟୁ ନା କ୍ଷତି ଡିଭାଇଡ଼ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ କ୍ଷତି ହେଉଛି କେତେ? କ୍ଷତି ଆମର ହେଇଛି କେତେ ଟଙ୍କା ନା 40 ବାଇ 3 ହେଇଛି ନାଇଁ କି? ଇଣ୍ଟୁ କ'ଣ କରିବା? ଏଇଟାକୁ ଓଲଟି ଦେବା ନା 100 ଅଛି, 100 ରହିଲା, ଇଣ୍ଟୁ କ୍ରୟ ମୂଲ୍ୟ ଅଛି କେତେ ଆସିଯିବ? କ୍ରୟ ମୂଲ୍ୟ ଅଛି କେତେ ନା ହେଉଛି 640 ବାଇ 3। ତାହେଲେ ଏଇଟାକୁ ଓଲଟି ଦେବା, 3 ବାଇ 640। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ? ଏଠି 3 3 କାଟିଗଲା, ବୁଝିଲେ କି ନାହିଁ? 3 3 କାଟିଗଲା, ରହିଲା କେତେ ଏଠି? ଦେଖ, 640 ଅଛି। 640କୁ ଆମେ ଯଦି 40 ଦ୍ୱାରା କାଟି, ଶୂନ ଶୂନ ଗୋଟେ କାଟିଦେଲେ, 6 3 ଶୂନ ଶୂନ କାଟିଦେଲେ, ଏଠି ପୁଣି 100 ରହିଲା। ବୁଝିଲେ କି ନାହିଁ? ତ ତାକୁ ବି ପୁଣି କାଟିବା। ଏଠି କେତେ ଅଛି ନା ଶୂନ ଅଛି। ଯଦି 2 ଦ୍ୱାରା କାଟିବା କେତେ ହେବ ନା 2 ତିରି 6, 2 ଦୁଣେ 4, ଏଠି 2 ଦୁଣେ 4 କାଟିଗଲା, 2 1 2, ଏଠି କେତେ ହେବ ନା 16 ଦୁଣେ 32। ବୁଝିଲା କି ନାହିଁ? 16 ଦୁଣେ 32 ହେଲା। ତାହେଲେ ଏଠି 4 ଦ୍ୱାରା କାଟିଲେ 4 4 16, ଏଠି 25 4 100 କାଟିଗଲା। ଇକ୍ୱାଲ୍ ଟୁ ରହିଲା କେତେ ନା 25 ବାଇ 4। 25କୁ 4 ଦ୍ୱାରା କଲେ କେତେ ହେବ ନା 4 6 24, 1 ମିଶି 25, ତାହେଲେ 6.1 4 ଶତକଡ଼ା। 9 ନମ୍ବର କ'ଣ ଦେଇଛି ଦେଖ। ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ, ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରୟ ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଆନ୍ସର କ'ଣ ଲେଖିବା? ମନେକର 20% ଲାଭରେ, 20% ଲାଭରେ ବିକ୍ରି ହେଉଥିବା ରେଡ଼ିଓ, ବିକ୍ରି ହେଉଥିବା ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ, ସେଟ୍ର କ୍ରୟ ମୂଲ୍ୟ ଏକ୍ସ ଟଙ୍କା। ବୁଝିଲେ କି ନାହିଁ? 20% ଲାଭରେ ବିକ୍ରି ହେଉଥିବା ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ଏକ୍ସ ଟଙ୍କା। ତାହେଲେ ରେଡ଼ିଓର ବିକ୍ରୟ ମୂଲ୍ୟ, ରେଡ଼ିଓର ବିକ୍ରୟ ମୂଲ୍ୟ, ତାହେଲେ ରେଡ଼ିଓର ବିକ୍ରୟ ମୂଲ୍ୟ ଯୋଉ କେତେ ହେବ? ସୂତ୍ର ଜାଣିଛୁ କି ନାହିଁ? 100 ପ୍ଲସ୍ ଶତକଡ଼ା ଲାଭ, ଶତକଡ଼ା ଲାଭ ଇଣ୍ଟୁ କେତେ ନା କ୍ରୟ ମୂଲ୍ୟ, ଇଣ୍ଟୁ କ୍ରୟ ମୂଲ୍ୟ ହୋଲ୍ ଡିଭାଇଡ଼ ବାଇ କେତେ ନା 100। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ 100 ପ୍ଲସ୍ ଶତକଡ଼ା ଲାଭ କହିଛୁ 20, ତାହେଲେ 100 ପ୍ଲସ୍ 20 ଇଣ୍ଟୁ କେତେ? କ୍ରୟ ମୂଲ୍ୟ କେତେ ଧରିଛେ? ଏକ୍ସ ଧରିଛେ। ତେଣୁ ଏକ୍ସ ବାଇ ତଳେ 100 ଇଜୁଆଲ୍ ଟୁ ଏଟା କେତେ ଆସିଯିବ? 120। 120 ଇଣ୍ଟୁ ଏକ୍ସ, 120 ଏକ୍ସ ବାଇ 100। ଯଦି ଆମେ କାଟିଦେବା ତାହେଲେ କେତେ ଆସିଯିବ ନା 20 ପଞ୍ଚା 100, 20 6 120, ତାହେଲେ 6x divide by 5 ଟଙ୍କା। ବୁଝିଲା କି ନାହିଁ? ପୁଣି କହିଛି 20% କ୍ଷତିରେ ବିକ୍ରି ହେଉଥିବା ରେଡ଼ିଓ। ଅତଏବ 20% କ୍ଷତିରେ ବିକ୍ରି ହେଉଥିବା, କ୍ଷତିରେ ବିକ୍ରି ହେଉଥିବା ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ କେତେ ନା ସେଟା ହେଉଛି ଦୁଇଟାର ମୂଲ୍ୟ ହେଉଛି 1000 ଟଙ୍କା। ତାହେଲେ ଏଟା ଗୋଟେରେ ଧରୁଛେ ଏକ୍ସ, ତାହେଲେ ଇଏ 1000 ମାଇନସ୍ କେତେ ଆସିବ? ଏକ୍ସ ଆସିଯିବ। 1000 ମାଇନସ୍ ଏକ୍ସ ଟଙ୍କା। ବୁଝିଲେ କି ନାହିଁ? ତାହେଲେ ରେଡ଼ିଓ ସେଟ୍ର, ଅତଏବ ରେଡ଼ିଓ ସେଟ୍ର ବିକ୍ରୟ ମୂଲ୍ୟ, ରେଡ଼ିଓ ସେଟ୍ର ବିକ୍ରୟ ମୂଲ୍ୟ। ତାହେଲେ ରେଡ଼ିଓ ସେଟ୍ର ବିକ୍ରୟ ମୂଲ୍ୟ କେତେ ନା 100 ମାଇନସ୍, ଏଟା କ୍ଷତି ହେଇଛି, ତାହେଲେ ଶତକଡ଼ା କ୍ଷତି ବି ମାଇନସ୍ ହବ। ଶତକଡ଼ା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ, ଇଣ୍ଟୁ କ୍ରୟ ମୂଲ୍ୟ ହୋଲ୍ ଡିଭାଇଡ୍ ବାଇ କେତେ ନା 100, ଇକ୍ୱାଲ୍ ଟୁ କେତେ ଆସିବ ନା 100 ମାଇନସ୍ କ୍ଷତି ଶତକଡ଼ା କେତେ କହିଛି? 20। ତାହେଲେ 20 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଏହାର କେତେ ନା 1000 minus X whole divide by କେତେ ନା 1000, 100, ଇକ୍ୱାଲ୍ ଟୁ 100ରୁ 20 ଗଲେ କେତେ ଆସିଯିବ ନା 80। ତାହେଲେ 80 ଇଣ୍ଟୁ 100 minus 1000 minus X, 1000 minus X whole divide by 100 equal to କେତେ ହେବ? ଯଦି କାଟିଦେବା 20 ଦ୍ୱାରା, 20 ଚାରି 80, 20 ପଞ୍ଚା 100, ତାହେଲେ କେତେ ଆସିଯିବ? 4 into 1000 minus X whole divide by 5। ବୁଝିଲା କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ପ୍ରତ୍ୟେକର ସେ ଯଦି କ'ଣ କହିଛି ଯେ ରେଡ଼ିଓ ସେଟ୍ର ଦ୍ୱୟର ବିକ୍ରୟ ମୂଲ୍ୟ ସମାନ। ବୁଝିଲା କି ନାହିଁ? ଏଠି ପ୍ରଶ୍ନରେ ଅଛି ଯେ ରେଡ଼ିଓ ସେଟ୍ ଦ୍ୱୟର ବିକ୍ରୟ ମୂଲ୍ୟ ଯଦି ସମାନ ହୁଏ, ତାହେଲେ ପ୍ରତ୍ୟେକର କ୍ରୟ ମୂଲ୍ୟ ବାହାର କର। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ 6x by 5, 6x by 5 equal to କେତେ? ଏଟା ବି ତାର ବିକ୍ରୟ ମୂଲ୍ୟ, ଏଟା ବି ସମାନ ହେବ 4 into 1000 minus X whole divide by 5 equal to କ'ଣ ଆସିବ ନା ଏଟା ୟା ସହିତ ଗଲେ କେତେ ହେବ ନା ଏଟା 6 ପଞ୍ଚା 30, 30 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ ନା ଏଟା ୟା ସହିତ ଗୁଣିବ। ବୁଝିଲା କି ନାହିଁ? 5 ଚାରି 20, 20 into 1000 minus X equal to କେତେ ଆସିବ ନା 30 ଏକ୍ସ ଇକ୍ୱାଲ୍ ଟୁ ଏଟା କେତେ ଗଣିବ ନା 20ର 1000 ଗଲେ କେତେ ହେବ ନା 20,000 ମାଇନସ୍ 20ରେ ଏକ୍ସ ଗୁଣ କଲେ କେତେ ହେବ ନା 20 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଇମ୍ପ୍ଲାଏ 3 30 ଏକ୍ସ, ଏଟା ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 20 ଏକ୍ସ ଇଜୁକାଲ୍ ଟୁ କେତେ ଆସିଯିବ? 20,000। 30 20 ମିଶି 50, ତାହେଲେ 50 ଏକ୍ସ ଇଜୁକାଲ୍ ଟୁ 20,000। ତାହେଲେ ଏକ୍ସ ଇଜୁକାଲ୍ କେତେ ହେବ ନା 20,000 ବାଇ 50। ଶୂନକୁ ଶୂନ ଗୋଟେ କାଟିଦେଲେ 5 ଚାରି 5 ଚାରି 20 ଆସିଗଲା, ଆଉ ଦୁଇଟା ଶୂନ, ତାହେଲେ କେତେ ଆସିଗଲା? 400। ବୁଝିଲା କି ନାହିଁ? ତାହେଲେ 400 ଟଙ୍କା। ଅତଏବ ଲେଖିବା, ଅତଏବ ରେଡ଼ିଓ ଦ୍ୱୟର କ୍ରୟ ମୂଲ୍ୟ ଗୋଟିଏର ଦାମ 600 ଟଙ୍କା ଓ 400 ଟଙ୍କା ଦେଲେ 600 400 ମିଶିକି 1000 ଟଙ୍କା ହେଇଗଲା। 10 ନମ୍ବର କ'ଣ ଦେଇଛି ଦେଖ। ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସେ ସାର୍ଟଟିକୁ 10% କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ବି ଆନ୍ସର କ'ଣ ଲେଖିବା ଦେଖ। ମନେକର ସାର୍ଟର କ୍ରୟ ମୂଲ୍ୟ, ମନେକର ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ଟଙ୍କା। ବୁଝିଲା କି ନାହିଁ? ତାହେଲେ ସେ କ'ଣ କହିଛି ଯେ 20% ଲାଭରେ ବିକ୍ରୟ କଲା। 20% ଲାଭରେ ବିକ୍ରୟ କଲେ, ତାହେଲେ ବିକ୍ରୟ ମୂଲ୍ୟ ହେବ, ବିକ୍ରୟ ମୂଲ୍ୟ ଇଜୁଆଲ ଟୁ 100 ପ୍ଲସ୍, ସୂତ୍ର ଜାଣିଛ କି ନାହିଁ? ଲାଭ ଶତକଡ଼ା କେତେ? 20 ଇଣ୍ଟୁ ଆମର କ'ଣ କହିଛି? କ୍ରୟ ମୂଲ୍ୟ। ଏଠି କ୍ରୟ ମୂଲ୍ୟ ଗୁଣନ ହୁଏ। କ୍ରୟ ମୂଲ୍ୟ କେତେ? ଏକ୍ସ ଟଙ୍କା, ହୋଲ୍ ଡିଭାଇଡ୍ ବାଇ 100 ଟଙ୍କା। ଇକ୍ୱାଲ୍ କେତେ ହେବ ନା 100ର ଏଠି 20 ଯୋଗ କଲେ କେତେ ଆସିଯିବ ନା 120 ଏକ୍ସ ବାଇ 100। ୟାକୁ ଯଦି କାଟିଦେବା କେତେ ହେବ ନା ଯଦି ଆମେ 10 ଦ୍ୱାରା କାଟିଦେବା, ଯଦି 20 ଦ୍ୱାରା କାଟିଦେବା କେତେ ହେବ? 10 ଦ୍ୱାରା କାଟିଲେ ଭଲ ହେବ। 10 10 100, ତାହେଲେ କେତେ ହେବ? 12 10 120। ବୁଝିଲେ କି ନାହିଁ? ତାହେଲେ 12 ଏକ୍ସ ଡିଭାଇଡ୍ ବାଇ 10 ଟଙ୍କା। ସେ ତାପରେ କ'ଣ କହିଛି ଯେ ସାର୍ଟଟିକୁ 10 ଟଙ୍କା କମରେ କିଣିଲେ। ତାହେଲେ ଲେଖିବା ଯେ ସାର୍ଟଟିକୁ 10 ଶତକଡ଼ା କମରେ କିଣିଲେ, ତାହେଲେ କିଣା ମୂଲ୍ୟ ହେବ, କିଣା ମୂଲ୍ୟ ହେବ ଇକ୍ୱାଲ୍ ଟୁ କେତେ ହେବ ନା 100 ମାଇନସ୍ କିଣା ମୂଲ୍ୟ କେତେ ହେବ? 10 ଶତକଡ଼ା କମିବ, ତେଣୁ 10 minus into X divide by କେତେ ହେବ ନା 100 ଟଙ୍କା। ଇଜୁକାଲ ଟୁ 100ରୁ 10 ଗଲେ କେତେ ଆସିଯିବ? 90 ଆସିଯିବ। ବୁଝିଲେ କି ନାହିଁ? ତାହେଲେ 90 ଏକ୍ସ ଡିଭାଇଡ୍ ବାଇ କେତେ ନା 100। ଏ ଯୋଉଟା ଆମେ 10 ଦ୍ୱାରା କାଟିଦେବା, 10 ନୂଆ 90, 9 9 ଆସିଲା ଏବଂ 10 10 100। ବୁଝିଲେ କି? 9 ଏକ୍ସ ଡିଭାଇଡ୍ ବାଇ 10 ଟଙ୍କା। ତାପରେ କ'ଣ କହିଛି? ତେବେ ତାର 50% ଲାଭ ହୋଇଥାନ୍ତା। ତାହେଲେ ଲାଭ 50% ହେଲେ ବିକ୍ରୟ ମୂଲ୍ୟ ହେବ, ବିକ୍ରୟ ମୂଲ୍ୟ ହେବ ଇକ୍ୱାଲ୍ କେତେ ହେବ ନା 100 ପ୍ଲସ୍ 5 ଡିଭାଇଡ୍ ବାଇ 100। ବୁଝିଲେ କି ନାହିଁ? କାହିଁକିନା 50% ଲାଭରେ କହିଛି। 100 ପ୍ଲସ୍ 5 50 ଇଣ୍ଟୁ କେତେ ହେବ ନା ଇଣ୍ଟୁ 9 ଏକ୍ସ ଡିଭାଇଡ୍ ବାଇ କେତେ? 100, ସରି, 10, 9 ଏକ୍ସ ଡିଭାଇଡ୍ ବାଇ 10 ଟଙ୍କା। ବୁଝିଲେ କି ନାହିଁ? ଏଇଟା ଆସିଯିବ। ଇମ୍ପ୍ଲାଇ କେତେ ହେବ ନା 100ରେ 50 ଯୋଗ କଲେ କେତେ ଆସିଯିବ? 150। 150 ବାଇ 100 into 9 X divide by 10। ତାହେଲେ 10 କେତେ ହେବ? 50 ଦ୍ୱାରା କାଟିଦେବା ଯଦି, 50 ଦୁନିଆ କେତେ ଆସିଯିବ? 100। 50 ତିରି 150। ବୁଝିଲେ କି ନାହିଁ? ତାହେଲେ 9 ତିରି କେତେ ଆସିଯିବ ନା 27 ଏକ୍ସ ଡିଭାଇଡ୍ ବାଇ 10 ଦୁନେ 20 ଟଙ୍କା। ତାହେଲେ ଆମେ 50 ଟଙ୍କା ଲାଭରେ କେତେ ହେବ, ତ ଆମେ ବିକ୍ରୟ ମୂଲ୍ୟ ଜାଣିପାରିଲେ। ପ୍ରଶ୍ନ ଅନୁସାରେ ଏଇ 27 ଏକ୍ସ ଡିଭାଇଡ୍ ବାଇ 20 ଟଙ୍କାଟା କ'ଣ? ବିକ୍ରୟ ମୂଲ୍ୟ। ବୁଝିଲେ କି ନାହିଁ? ମାଇନସ୍ 12 X divide by 12 X divide by 10। ବୁଝିଲେ କି ନାହିଁ? ତେବେ କ'ଣ କହିଛି ଯେ 10 ଟଙ୍କା କମରେ କିଣିଲେ 75 ଟଙ୍କା ଅଧିକ ଲାଭ ହେବ। ତାହେଲେ ଏଠି 75 ହେବ। ବୁଝିଲେ କି ନାହିଁ? ଇମ୍ପ୍ଲାଇ କ'ଣ କରିବା ଦେଖ, 20 10ର ଲସାଗୁ କଲେ କେତେ ହେବ? 20 ଆସିଗଲା। ତାହେଲେ ଏଠି ରହିଲା 27 ଏକ୍ସ, କାହିଁକି 20 ଏକ 20, 27 ଏକ 27, ମାଇନସ୍ ଏଠି 10 ଅଛି, ତେଣୁ 10 ଦୁନେ 20, 12 ଦୁନେ 24 ଏକ୍ସ ଇକ୍ୱାଲ୍ ଟୁ 75। ଇମ୍ପ୍ଲାଇ କ'ଣ କରିବା ଦେଖ, 27ରୁ 24 ଗଲେ କେତେ ଆସିଯିବ? 3 ଏକ୍ସ। ତାହେଲେ 3 ଏକ୍ସ ଇକ୍ୱାଲ୍ ଟୁ 20ର 75 ଗୁଣିଦେବା, 75 into 20। Imply X equal କେତେ ହେବ? 75 ଇଣ୍ଟୁ 20 ଡିଭାଇଡ଼ ବାଇ 3ଟା ତ ପଳେଇ ଆସିଲା। 3 ଦ୍ୱାରା କାଟିଦେଲେ କେତେ ହେବ ନା ଏଠି 25 ତିରି 75 ଆସିଗଲା। ତାହେଲେ 25 ଦୁନେ 25 ଦୁନେ 50, 25 ଶୂନ୍ୟ ଶୂନ, ମାନେ 500 ଟଙ୍କା। ଅତଏବ ସାର୍ଟଟିର କ୍ରୟ ମୂଲ୍ୟ, ସାର୍ଟଟିର କ୍ରୟ ମୂଲ୍ୟ 500 ଟଙ୍କା। 11 ନମ୍ବର କ'ଣ କହିଛି? ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିର ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ଦେଖିବା ସେ କ'ଣ କହିଛି ନା ପ୍ରଥମ ରିହାତି ହେଉଛି କେନ୍ଦ୍ର ସରକାରଙ୍କର କେତେ? 20, ଦ୍ୱିତୀୟ ଆଉ କେନ୍ଦ୍ର, ସରି, ଆମର ରାଜ୍ୟ ସରକାରଙ୍କର 20%, କେନ୍ଦ୍ର ସରକାରଙ୍କର 5%। ତାହେଲେ ଲେଖିବା ଯେ ପ୍ରଥମ ରିହାତି, ପ୍ରଥମ ରିହାତି କେତେ କହିଛି ନା 20% ଓ ଦ୍ୱିତୀୟ ରିହାତି, ଓ ଦ୍ୱିତୀୟ ରିହାତି କେତେ କହିଛି ନା 5%। ବୁଝିଲେ କି ନାହିଁ? ତାହେଲେ ଲୁଗାର ଲିଖିତ ମୂଲ୍ୟ କେତେ ଅଛି? 540 ଟଙ୍କା। ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା। ତାହେଲେ ରିହାତି ବିକ୍ରୟ ମୂଲ୍ୟ, ରିହାତି, ଅତଏବ ରିହାତି ବିକ୍ରୟ ମୂଲ୍ୟ ଇଜୁଆଲ କ'ଣ ହବ ନା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି, ପ୍ରଥମ ରିହାତି ଡିଭାଇଡ଼ ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ଡିଭାଇଡ଼ ବାଇ 100। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ? ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ 540 ଟଙ୍କା ଅଛି, ତାହେଲେ 540 ଅଛି, 540 ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି, ପ୍ରଥମ ରିହାତି କେତେ ଅଛି? 20%। ତାହେଲେ 100 ମାଇନସ୍ 20 ଡିଭାଇଡ଼ ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି, ଦ୍ୱିତୀୟ ରିହାତି ଅଛି କେତେ? 5%। ତାହେଲେ 5 ଡିଭାଇଡ଼ ବାଇ 100 ଇକ୍ୱାଲ୍ ଟୁ କେତେ ହେବ? 540 ଅଛି, 540 ରହିଲା, ଗୁଣନ 100ରୁ 20 ଗଲେ କେତେ ଆସିଯିବ? 80 ବାଇ 100 ଇଣ୍ଟୁ 100ରୁ 5 ଗଲେ 95 ବାଇ 100। ବୁଝିଲା କି ନାହିଁ? ତ ଆମେ କାଟିଦେବା ଏଠି ଶୂନକୁ ଗୋଟେ ଶୂନ କାଟିଦେଲି, ଏଠି ବି ଗୋଟେ ଶୂନ ଗୋଟେ ଶୂନ କାଟିଦେଲି। ବୁଝିଲା କି ନାହିଁ? ତାହେଲେ 500 ଇକ୍ୱାଲ୍ ଦେଖ, 54 ଇଣ୍ଟୁ 8 ଗୁଣନ 95 ଇକ୍ୱାଲ୍ କେତେ ହେବ? 54ର 8 ଗୁଣିଲେ କେତେ ହେବ ନା 432। 432 ଇଣ୍ଟୁ 95 ଡିଭାଇଡ଼ ବାଇ କେତେ ଅଛି? ତଳେ 100 ଅଛି। ଇକ୍ୱାଲ୍ ଟୁ 432 95 ଗୁଣିଲେ କେତେ ହେବ ନା 41,040 ହୋଲ୍ ଡିଭାଇଡ଼ ବାଇ କେତେ ନା ହେଉଛି 100। ତାହେଲେ ତଳେ 100 ଅଛି ମାନେ କେତେ ହେବ ନା 410 ଟଙ୍କା 40 ପଇସା। ବୁଝିଲା କି ନାହିଁ? ଏତିକି ଆମର କ'ଣ ହେଇଯିବ, ଯେଟା ହେଉଛି ରିହାତି ବିକ୍ରୟ ମୂଲ୍ୟ ଆସିଯିବ। 12 ନମ୍ବର କ'ଣ ଦେଇଛି ଦେଖ, ପୂଜାରେ ଲୁଗା ବିକ୍ରିରେ ପ୍ରଥମ 20% ଓ ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣି ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ କର। ବୁଝିଲେ କି ନାହିଁ? ତାହେଲେ ଏଠି ବି ଆନ୍ସର କ'ଣ ଲେଖିବା ଯେ ମନେକର ଶାଢ଼ୀର ଲିଖିତ ମୂଲ୍ୟ, ମନେକର ଶାଢ଼ୀର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ବୁଝିଲେ କି ନାହିଁ? ତାହେଲେ ସେ କ'ଣ କହିଛି? ପ୍ରଥମ ରିହାତି 20%। ତାହେଲେ ପ୍ରଥମ ରିହାତି 20% ଓ ଦ୍ୱିତୀୟ ରିହାତି 10%। ତାହେଲେ ଶାଢ଼ୀର ବିକ୍ରୟ ମୂଲ୍ୟ, ଶାଢ଼ୀର ବିକ୍ରୟ ମୂଲ୍ୟ, ତାହେଲେ ଶାଢ଼ୀର ବିକ୍ରୟ ମୂଲ୍ୟ ସୂତ୍ର କ'ଣ ନା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ଡିଭାଇଡ଼ ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ଦେଇଛି? ଲିଖିତ ମୂଲ୍ୟ। ଆମର ଲିଖିତ ମୂଲ୍ୟ କ'ଣ ଧରିଛେ? ଏକ୍ସ ଧରିଛେ। ତାହେଲେ ଏକ୍ସ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି, ପ୍ରଥମ ରିହାତି ହେଉଛି 20%। ବୁଝିଲେ କି ନାହିଁ? ତାହେଲେ 20 ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି, ଦ୍ୱିତୀୟ ରିହାତି କେତେ କହିଛି? 10%। ତାହେଲେ 10 ବାଇ 100 equal to X into X into 100ରୁ 20 ଗଲେ କେତେ ଆସିଯିବ? 80। ତାହେଲେ 80 ବାଇ 100 ଇଣ୍ଟୁ ଏଟା କେତେ ହେବ? 90 ବାଇ 100। ବୁଝିଲେ କି ନାହିଁ? ତାହେଲେ କାଟିଦେଲେ କେତେ ହେବ? ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ କାଟିଦେଲି, ତାହେଲେ କେତେ ହେଲା? 9 ଟଙ୍କା 72ର ଏକ ଶୂନ ଗଲେ କେତେ ଆସିଗଲା ନା 72 ଏକ୍ସ ଡିଭାଇଡ଼ ବାଇ 10 10 100, ଏତିକ ଟଙ୍କା ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଅତଏବ 72 ଏକ୍ସ ଡିଭାଇଡ଼ ବାଇ 100, ଏଇଟା କ'ଣ? ଏଇଟା କ'ଣ ବାହାରିଗଲା ନା ଶାଢ଼ୀର ଆମେ ଲେଖିଛେ କ'ଣ ବିକ୍ରୟ ମୂଲ୍ୟ, ଯେଟା ଆମେ କିଣୁଛେ, କାହିଁକି? ତାହେଲେ 72 ଏକ୍ସ ଡିଭାଇଡ଼ ବାଇ 100 is equal to କେତେ ହେବ ନା 360 ଟଙ୍କା। କାହିଁକି ଯେ ମୁଁ ଶାଢ଼ୀଟିକୁ 360 ଟଙ୍କାରେ କିଣିଲି, ମାନେ ଦୋକାନୀ ବିକ୍ରୟ କଲା 720, ସରି, 72 by 72 X divide by 100 equal to 360 imply X equal to କେତେ ହେବ? 360, 360 ଗୁଣନ 100 ଡିଭାଇଡ଼ ବାଇ 72 ତଳକୁ ଆସିବ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ ନା 36। ତାହେଲେ 36 ମାନେ 10 ଗଣିବା। ବୁଝିଲେ କି ନାହିଁ? 36 ଏକ 36, 36 ଶୂନ ଶୂନ, 36 ଦୁନେ 72। ବୁଝିଲେ କି ନାହିଁ? ଏଠି ଦୁଇ ଦ୍ୱାରା କାଟିଦେଲେ କେତେ ହେବ? ଦୁଇ ପଞ୍ଚା 10। ତାହେଲେ 100ର 500 ଗଲେ କେତେ ଆସିଗଲା ନା 500 ଟଙ୍କା। ଅତଏବ ଶାଢ଼ୀର ଲିଖିତ ମୂଲ୍ୟ, ଶାଢ଼ୀର ଲିଖିତ ମୂଲ୍ୟ 500 ଟଙ୍କା। 13 ନମ୍ବର କ'ଣ ଦେଇଛି ଦେଖ। ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ 20% ଓ 10% ପ୍ରଥମ ଦୋକାନୀ ଦ୍ୱିତୀୟ ଦୋକାନୀ ଦେଇଛି କେତେ ଟୁ ଆଇରେ 15% ଓ 15% ରିହାତି ଦିଅନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ତାହେଲେ ଏଠି ଆନ୍ସରରେ ଦେଖିବା କ'ଣ ନା ମନେକର ଲୁଗାର ଲିଖିତ ମୂଲ୍ୟ, ମନେକର ଲୁଗାର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ବୁଝିଲେ କି ନାହିଁ? ତାହେଲେ ବିକ୍ରୟ ମୂଲ୍ୟ, ଅତଏବ ପ୍ରଥମ ବିକ୍ରୟ ମୂଲ୍ୟ, ପ୍ରଥମ ବିକ୍ରୟ ମୂଲ୍ୟ ଯୋଉ କେତେ ହେବ ନା ଏକ୍ସ ଯେଟା କ୍ରୟ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି କେତେ କହିଛି 20 ଡିଭାଇଡ଼ ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି। ଦ୍ୱିତୀୟ ରିହାତି କେତେ? 10% ଦେଇଛି। ତାହେଲେ 10 ବାଇ 100 ଇଣ୍ଟୁ ଏତିକ ଟଙ୍କା। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ ଏକ୍ସ ଇଣ୍ଟୁ 100ରୁ 20 ଗଲେ 80 ବାଇ 100 ଇଣ୍ଟୁ ଏଟା ହେଉଛି 90 ବାଇ 100। ବୁଝିଲା କି ନାହିଁ? ଏଠି ଗୋଟେ ଶୂନ ଗୋଟେ କାଟିଦେଲି, ଏଠି ଗୋଟେ ଶୂନ କାଟିଦେଲି, ତାହେଲେ 900 ଟଙ୍କା କେତେ ହେଇଗଲା? 72 ଏକ୍ସ। ବୁଝିଲା କି ନାହିଁ? ତାହେଲେ ଏଠି ଗଲା 72 ଏକ୍ସ, 72 ଏକ୍ସ ଡିଭାଇଡ଼ ବାଇ 100 ଟଙ୍କା। ବୁଝିଲା କି ନାହିଁ? ତାପରେ ଲେଖିବା କ'ଣ ନା ଦ୍ୱିତୀୟ ରିହାତି, ଦ୍ୱିତୀୟ ଯେଟା ବିକ୍ରୟ ମୂଲ୍ୟ, ଦ୍ୱିତୀୟ ବିକ୍ରି ମୂଲ୍ୟ ଏ ଯୋଉ କ'ଣ ହବ? ୟାର ବି ସେଇଭଳିଆ ଏକ୍ସ ଇଣ୍ଟୁ 100 ମାଇନସ୍ ୟାର ପ୍ରଥମ ହେଉଛି 15 ଡିଭାଇଡ଼ ବାଇ 100 ଇଣ୍ଟୁ ଏଠି ବି କ'ଣ ଅଛି ନା 100 ମାଇନସ୍ 15 ଡିଭାଇଡ଼ ବାଇ 100। ବୁଝିଲା କି ନାହିଁ? ଏତିକ ଟଙ୍କା ଇକ୍ୱାଲ୍ କେତେ ହେବ? ଏକ୍ସ ଇଣ୍ଟୁ ଏଟା ହେଉଛି 85 ଡିଭାଇଡ଼ ବାଇ 100, ନାଇଁ କି? 100ରୁ 15 ଗଲେ 85, ଇଣ୍ଟୁ ଏଠି ବି ଆସିବ 85 ଡିଭାଇଡ଼ ବାଇ 100। ଇକ୍ୱାଲ୍ ବି କାଟିଦେବା। ଯଦି 5 ଦ୍ୱାରା କାଟିବା, 5 ଦୁନେ 10, 5 ଶୂନ ଶୂନ କାଟିଗଲା, 5 କେ 5, ତାହେଲେ 5 ସତା 35। ବୁଝିଲା କି ନାହିଁ? 17 ପଞ୍ଚା 85। ଏଠି ଯୋଉଭଳିଆ କାଟିଦେବା ଯଦି, ତାହେଲେ 5 4 20, 5 4 20, ତାପରେ ହେଉଛି 5 1 5, 5 ସତା 35, 17 ପଞ୍ଚା 85। ବୁଝିଲା କି ନାହିଁ? ତାହେଲେ ରହିଲା କେତେ ଏଠି ନା 100 ବାଇ 400 ରହିଲା, ନାଇଁ କି? ଏଟା 17ର 17 ଗଣିବା, 17 17 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ଏବେ ଦେଖ। ତାହେଲେ ଦେଖ, ଏଠି 17 17 ଗଲେ କେତେ ଆସିଯିବ ନା 289 ଏକ୍ସ ଡିଭାଇଡ଼ ବାଇ କେତେ ଆସିଯିବ? 104 400 ଆସିଗଲା। ବୁଝିଗଲା କି ନାହିଁ? ଏଠାରେ ଦେଖିବା କାହାର ବୃହତ୍ତର। ପ୍ରଥମରେ ଅଛି 72 ଏକ୍ସ ଡିଭାଇଡ଼ ବାଇ 100, ଏଠି କେତେ ଅଛି? 289 ଏକ୍ସ ଡିଭାଇଡ଼ ବାଇ 400। ତାହେଲେ ଏଟା ବୃହତ୍ତର କେଟା ହବ? ଏଇଟା ଆସୁଛି ବଡ଼। ବୁଝିଲା କି ନାହିଁ? ଅତଏବ ଆମେ କେଉଁ ଦୋକାନରୁ କିଣିବା? ପ୍ରଥମ ଦୋକାନରୁ ନା ପ୍ରଥମ କେଉଁ ଦୋକାନରୁ ଆମେ ମାନେ କିଣିବା? ୟା ଯଦି ବିକ୍ରୟ ମୂଲ୍ୟ ଯଦି ବେଶୀ ହୁଏ, ୟାର କ୍ରୟ କମ୍, ତାହେଲେ ଆମେ ଏଇ ଦୋକାନରୁ କିଣିଲେ ଆମେ ଲାଭ ପାଇବା।
ବୁଝିଲେ କି ନାହିଁ? ଯେଉଁଟାର ମୂଲ୍ୟ କମ୍ ହେବ, ତାହେଲେ ସେଇ ଦୋକାନରୁ ଯଦି ଆମେ କିଣିବା, ଆମେ ଲାଭ ପାଇବା। ଅତଏବ କ'ଣ ହେବ? ପ୍ରଥମ କ୍ଷେତ୍ରରେ କ୍ରୟ ଲାଭଜନକ। ଯଦି ପ୍ରଥମ ଦୋକାନରୁ କିଣିବା, ତାହେଲେ ନିଶ୍ଚିତ ଭାବରେ ଆମେ ଲାଭ ପାଇବା, କାହିଁକିନା ୟାର ମୂଲ୍ୟ କମ୍, ୟାର ମୂଲ୍ୟ ବେଶୀ। 14 ନମ୍ବର କ'ଣ କହିଛି? ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ଏଠି ଆନ୍ସର କ'ଣ କରିବା ନା ଘଣ୍ଟାର କ୍ରୟ ମୂଲ୍ୟ, ଘଣ୍ଟାର କ୍ରୟ ମୂଲ୍ୟ କେତେ ଦେଇଛି? 300 ଟଙ୍କା। ବୁଝିଲେ କି ନାହିଁ? 300 ଟଙ୍କା। ଏବଂ କ'ଣ ଦେଇଛି? ଲାଭ। ଲାଭ ଶତକଡ଼ା କେତେ ଦେଇଛି? 20% ଦେଇଛି। ବୁଝିଲେ କି ନାହିଁ? ଅତଏବ ବିକ୍ରୟ ମୂଲ୍ୟ ହେଇଛି କେତେ ହେବ ନା 100 ପ୍ଲସ୍ ଶତକଡ଼ା 20 ଡିଭାଇଡ଼ ବାଇ 100 ଇଣ୍ଟୁ କେତେ? କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ହେଉଛି 300 ଟଙ୍କା। ବୁଝିଲେ କି ନାହିଁ? ତାହେଲେ ଏଟା ଆସିଗଲା 120 ବାଇ 100 ଇଣ୍ଟୁ 300। ବୁଝିଲେ କି ନାହିଁ? 100 3 300, 12 ତିରି 36, ମାନେ 360 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ଆସିଗଲା 360 ଟଙ୍କା। ବୁଝିଲା କି ନାହିଁ? ତାହେଲେ 10% ରିହାତିରେ, 10% ରିହାତିରେ 360 ଟଙ୍କାରେ, 10% ରିହାତିରେ 360 ଟଙ୍କାରେ ବିକିବାକୁ ପଡ଼ିବ, ନାଇଁ କି? ବା ବିକ୍ରୟ କରିବାକୁ ପଡ଼ିବ। ବୁଝିଲେ କି ନାହିଁ? ତାହେଲେ 10% ରିହାତିରେ 90 ଟଙ୍କା ବିକ୍ରୟ ମୂଲ୍ୟ ବେଳେ, 90 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ଲିଖିତ ମୂଲ୍ୟ 100 ଟଙ୍କା ହେବ, ନାଇଁ କି? 100 ଟଙ୍କା, 10 ଟଙ୍କା ରିହାତିରେ 90 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ଲିଖିତ ମୂଲ୍ୟ ହେବ 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ଲିଖିତ ମୂଲ୍ୟ ହେବ କେତେ ନା 100 ବାଇ 90। ବୁଝିଲେ କି ନାହିଁ? ତାହେଲେ 360 ଟଙ୍କା, 360 ଟଙ୍କା ବିକ୍ରୟ ମୂଲ୍ୟ ଅଛି। 360 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ଲିଖିତ ମୂଲ୍ୟ କେତେ ହେବ ନା 100 ବାଇ 90 ଇଣ୍ଟୁ କେତେ ହେବ? 360 ଗୁଣିବା। ବୁଝିଲା କି ନାହିଁ? ତାହେଲେ ଆମେ 100 ଗୁଣିଦେଲେ କେତେ ଆସିଯିବ ଦେଖ। ଆମେ ଯଦି କାଟିଦେବା କେତେ ଆସିଯିବ ନା ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 9 4 36। ତାହେଲେ 104 କେତେ ଆସିଗଲା? 400 ଟଙ୍କା ଆସିଗଲା। ବୁଝିଲା କି ନାହିଁ? ତାହେଲେ ଆମେ କ'ଣ ପାଇଗଲେ ନା ଆମେ ପାଇଗଲେ, ଏଠାରେ କ'ଣ କହିଛି? ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଅତଏବ ଲିଖିତ ମୂଲ୍ୟ 400 ଟଙ୍କା ହେବ। ଅତଏବ ଲିଖିତ ମୂଲ୍ୟ 400 ଟଙ୍କା। 15 ନମ୍ବର କ'ଣ ଦେଇଛି? ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ ବିକ୍ରୟ କଲା। ଯଦି ବ୍ୟବସାୟୀ ପରିବହନ ବାବଦ ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12% ଲାଭ ହେବ? ତାହେଲେ ଏଠି ବି ଆନ୍ସର କ'ଣ ଲେଖିବା ଦେଖ। ଟେବୁଲଟିର ଲିଖିତ ମୂଲ୍ୟ 800 ଟଙ୍କା ଅଛି। ତାହେଲେ ଲେଖିବା ଟେବୁଲଟିର ଲିଖିତ ମୂଲ୍ୟ, ଟେବୁଲଟିର ଲିଖିତ ମୂଲ୍ୟ 800 ଟଙ୍କା। ଖୁଚୁରା ବ୍ୟବସାୟୀ 10% ରିହାତିରେ କିଣି, 10% ରିହାତିରେ କିଣି, ରିହାତିରେ କିଣିଲେ ତାହେଲେ ରିହାତିର ପରିମାଣ କେତେ ହେବ ନା 800 ଇଣ୍ଟୁ 10% କହିଛି, ନାଇଁ କି? ତାହେଲେ 10 ବାଇ କେତେ ଆସିଯିବ? 100 ଆସିଯିବ। ବା 800 ଇଣ୍ଟୁ 10 ବାଇ 100 ଇକ୍ୱାଲ୍ କେତେ ହେବ ନା 100 8 800, 10 ଟଙ୍କା 80 ଟଙ୍କା। ତାହେଲେ ଖୁଚୁରା ଦୋକାନୀ 80 ଟଙ୍କା କ'ଣ ପାଇଗଲା? ରିହାତି ପାଇଗଲା।
ଅତଏବ ଖୁଚୁରା ଦୋକାନୀଟି ଜିନିଷ କିଣିଲା। ଖୁଚୁରା ବ୍ୟବସାୟୀ ଟେବୁଲଟିକୁ କିଣିଲା। ତାହେଲେ ଖୁଚୁରା ବ୍ୟବସାୟୀ ଟେବୁଲଟିକୁ କିଣିଲା, କେତେ ହେବ? 800 ଟଙ୍କା ଥିଲା, ସେ ରିହାତି ପାଇଲେ କେତେ ଟଙ୍କା? 80 ଟଙ୍କା। ତାହେଲେ 720 ଟଙ୍କାରେ କିଣିଲା। ବୁଝିଲେ କି ନାହିଁ? ତାହେଲେ ଖୁଚୁରା ବ୍ୟବସାୟୀ 720 ଟଙ୍କାରେ କିଣିଲା ଏବଂ ପରିବହନ ଖର୍ଚ୍ଚ କେତେ ଟଙ୍କା? 10 ଟଙ୍କା। ତାହେଲେ ମୋଟ କିଣିଲା। ଅତଏବ ମୋଟ କିଣା ଦାମ is equal to 720 ଟଙ୍କା କିଣିଥିଲା, ତା ପରିବହନ ଖର୍ଚ୍ଚ ତ ସେଥିରେ ଆଡ଼୍ କରିବ। ବୁଝିଲା କି ନାହିଁ? ତାହେଲେ 720 10 କେତେ ହେଇଯିବ ନା 730 ଟଙ୍କାରେ ମୋଟ ତାର କିଣା ଦାମ ଆସିଗଲା। ଏବଂ ଲାଭ ଦେଇଛି କେତେ? ଖୁଚୁରା ଦୋକାନର ଲାଭ ଦେଇଛି କେତେ? ଲାଭ ହେବ 12%। ବୁଝିଲା କି ନାହିଁ? 12% ହେବ କହିଛି। ଇକ୍ୱାଲ୍ ଟୁ କେତେ ହେବ ନା 730 ଗୁଣନ, ସରି, 720 ଯୁକ୍ତ କେତେ କହିଛି ନା 12%। ତାହେଲେ 12 ବିଭକ୍ତକ କେତେ ଆସିଯିବ? 100। ବୁଝିଲେ କି ନାହିଁ? ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ତାହେଲେ 12 3 36ରୁ 6, ହାତ ହେଲା 3, 12 ସତା 84, 85 86 87। 12 3 36ରୁ 6, ହାତ ରହିଲା 3, 12 ସତା 84, 85 86 87, 876 ବାଇ 10 ଇଜଲ କେତେ ହେବ? 87.6, ମାନେ 87 ଟଙ୍କା 60 ପଇସା। ବୁଝିଲା କି ନାହିଁ? ଏତିକି ଟଙ୍କା ପାଇଗଲେ। ତାପରେ କ'ଣ କହିଛି ଯେ ଖୁଚୁରା ବ୍ୟବସାୟୀ ଟେବୁଲଟିକୁ ବିକିବ। ଅତଏବ ଖୁଚୁରା ଦୋକାନୀ, ଖୁଚୁରା ବ୍ୟବସାୟୀଟି ଟେବୁଲଟିକୁ ବିକିବ, ଟେବୁଲଟିକୁ ବିକ୍ରି କରିବ। ନିଜୁଳ କେତେ ହେବ? ସେ 730 ଟଙ୍କାରେ କିଣିଥିଲା। ବୁଝିଲେ କି ନାହିଁ? ତାର ଲାଭ କେତେ ଦରକାର? 87 ଟଙ୍କା 60 ପଇସା। 87 ଟଙ୍କା 60 ପଇସା ଇକ୍ୱାଲ୍ ଟୁ ଯୋଗ କରିଦେବା। 7 0 ମିଶି 7, 8 3 11, 1, ହାତ ରହିଲା 1, 7 ମିଶି 8, 817 ଟଙ୍କା 60 ପଇସା। ବୁଝିଲା କି ନାହିଁ? ତାହେଲେ ଖୁଚୁରା ଦୋକାନୀ କେତେ ବିକ୍ରି କରିବ? 817 ଟଙ୍କା 60 ପଇସାରେ ବିକ୍ରି କରିବ। 16 ନମ୍ବର ଦେଇଛି ଦେଖ, ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟକୁ 10% ରିହାତି ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ତାହେଲେ ଦେଖିବା ପ୍ରଥମେ, ମନେକର ଜିନିଷର କ୍ରୟ ମୂଲ୍ୟ, ମନେକର ଜିନିଷର କ୍ରୟ ମୂଲ୍ୟ କେତେ ଟଙ୍କା ନା ଏକ୍ସ ଟଙ୍କା। ତାପରେ କ'ଣ କହିଛି? 40% ଲାଭରେ ବିକ୍ରି କରିବ। 40% ଲାଭରେ ବିକ୍ରୟ କଲେ ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ ନା 100 ଇଣ୍ଟୁ 40% କହିଛି। 40 ବାଇ କେତେ ହେବ ନା 100 ଇଣ୍ଟୁ କ'ଣ ହେବ ନା ଆମର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଧରିଛେ? ଏକ୍ସ ଟଙ୍କା ଧରିଛେ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ ନା 100 ପ୍ଲସ୍ 40, 100 ପ୍ଲସ୍ 40, ତାହେଲେ କେତେ ହେବ ନା 140 ବାଇ 100 into X is equal to କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ ତାହେଲେ କେତେ ଆସିଗଲା ନା 14 ଏକ୍ସ ବାଇ 10 ଟଙ୍କା। ବୁଝିହେଲା କି ନାହିଁ? ପୁଣି କ'ଣ କହିଛି? 10% କମରେ କିଣିଲେ। ତାହେଲେ 10% କମ୍ ମୂଲ୍ୟରେ ଜିନିଷଟି, କମ୍ ମୂଲ୍ୟରେ ଜିନିଷଟି କିଣିଲେ ତାହେଲେ ଜିନିଷର କିଣା ଦାମ, ଜିନିଷର କିଣା ଦାମ, ଜିନିଷର କିଣା ଦାମ ହେବ କେତେ ନା 100 ମାଇନସ୍ 10 ଟଙ୍କା କମ୍ କହିଛି, ତାହେଲେ 10 ଇଣ୍ଟୁ କ'ଣ ହେବ? ଏକ୍ସ ଡିଭାଇଡ଼ ବାଇ 100।
ବୁଝିଲେ କି ନା? ଏଟା ସୂତ୍ରରେ ଅଛି। ତାହେଲେ 100ରୁ 10 ଗଲେ କେତେ ହେବ? 90 ଏକ୍ସ ଡିଭାଇଡ ବାଇ 100 ଟଙ୍କା। ତାହେଲେ ବର୍ତ୍ତମାନ ବିକ୍ରି ମୂଲ୍ୟ କେତେ କହିଛି? 100 ଟଙ୍କା, ନାଇଁ କି? 100 ଶତକଡ଼ା କମିଶନ ପାଇବ ବା ରିହାତି ପାଇବ। ବୁଝିଲେ କି ନାହିଁ? ବର୍ତ୍ତମାନ ବିକ୍ରୟ ମୂଲ୍ୟରୁ 10 ଶତକଡ଼ା ରିହାତି ଦେଲେ ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ ଯୋଉ କେତେ ହେବ ନା 14 ଏକ୍ସ ଡିଭାଇଡ ବାଇ 10 ବର୍ତ୍ତମାନ ମୂଲ୍ୟ ଇଣ୍ଟୁ କେତେ କହିଛି? 90 ଶତକଡ଼ା ମାନେ କେତେ ହେବ? 90 ଶତକଡ଼ା ମାନେ 100 ଟଙ୍କାରୁ 90 ଟଙ୍କା, ନାଇଁ କି? ମାନେ 90 ବାଇ 100 ଆସିଯିବ। ବୁଝିଗଲା କି ନାହିଁ? ଇକ୍ୱାଲ କାଟିଦେଲେ 10 ନୁଆ 90। ବୁଝିଲେ କି ନାହିଁ? 10 ନୁଆ 90, 14 ନୁଆ 126 ଏକ୍ସ ଡିଭାଇଡ ବାଇ କେତେ ଆସିଯିବ ନା 100 ଟଙ୍କା। ବୁଝିଲା କି ନାହିଁ? ତାହେଲେ ଆମର ଆସିଗଲା କେତେ ଦେଖ, 126 ବାଇ 126 ଏକ୍ସ ବାଇ 100 ଆସିଗଲା। ଏଠାରେ ଭଲ କିନା ଦେଖ, ଏଠାରେ 126 ଏକ୍ସ ଡିଭାଇଡ ବାଇ 100 ଏବଂ ଏଠି କେତେ ଅଛି ନା 90 ଏକ୍ସ ଡିଭାଇଡ ବାଇ 100। କାହାର ମୂଲ୍ୟ 100 100 ଅଛି, ତାହେଲେ 90 ଏଠି 100 100 ଅଛି, ତାହେଲେ ୟାର ମୂଲ୍ୟ ଅଧିକ କି ନାହିଁ? ବୁଝିଲେ କି ନାହିଁ? ତାହେଲେ ଲାଭ ହେଇଛି ନିଶ୍ଚିତ ଭାବରେ। ତେଣୁ ଲାଭ ହେବ। ତେଣୁ ଲାଭ ହେବ ଯୋଉ କେତେ ହେବ? 126 ଏକ୍ସ ଡିଭାଇଡ ବାଇ 100 ମାଇନସ୍ 90 ଏକ୍ସ ଡିଭାଇଡ ବାଇ 100। ତାହେଲେ 100 100 ଲସାଗୁ କେତେ ହେବ? 100। ତାହେଲେ 126 ଏକ୍ସ ମାଇନସ୍ 90 ଏକ୍ସ। 126ରୁ 90 ଗଲେ କେତେ ହେବ ନା 36 ଏକ୍ସ ଡିଭାଇଡ ବାଇ 100 ଟଙ୍କା। ବୁଝିଲେ କି ନାହିଁ? ଏବଂ ଶତକଡ଼ା ଲାଭ ହେଲା, ଶତକଡ଼ା ଲାଭ ସୂତ୍ର ପକେଇବା। ବୁଝିଲେ କି ନାହିଁ? ତାହେଲେ ଶତକଡ଼ା ଲାଭ ହେଇଯିବ କେତେ ହେବ? ଲାଭ ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ ଇଜଲ କେତେ ହେବ? ଲାଭ କେତେ ହେଇଛି ନା 36 ବାଇ 100, 36 ଏକ୍ସ ବାଇ 100 ଇଣ୍ଟୁ 100 ହୋଲ୍ ଡିଭାଇଡ ବାଇ କେତେ ଅଛି? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଟଙ୍କା ନା 90 ଏକ୍ସ ବାଇ କେତେ? 100। ଇକ୍ୱାଲ ଟୁ କେତେ ହେବ? ଇକ୍ୱାଲ ଟୁ କେତେ ନା 36 ବାଇ 36 ଏକ୍ସ, ଏଠି 100 100 କାଟିଦେଲେ, ବୁଝିଲେ କି ନାହିଁ? 36 ଏକ୍ସ ଇଣ୍ଟୁ ଏଇଟାକୁ ଓଲଟି ଦେବା, 100 ବାଇ 90 ଏକ୍ସ। ବୁଝିଲା କି ନାହିଁ? ଇକ୍ୱାଲ ଟୁ କେତେ ହେବ ଦେଖ, ଏଠି 10 ନୁଆ 90, 10 10 100, 9 4 36। ବୁଝିଲା କି ନାହିଁ? ତାହେଲେ 10 4 କେତେ ଆସିଗଲା ନା 40 ଶତକଡ଼ା ଆସିଗଲା। ତାହେଲେ ଏଟାର ଲାଭ କେତେ ହେଲା ନା 40 ଶତକଡ଼ା ହେଲା। 7 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀଟି ଜିନିଷର ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ 25 ଶତକଡ଼ା ରିହାତି ଦେଇ ବିକ୍ରୟ କଲେ। ଜିନିଷଟିର 10 ଶତକଡ଼ା ଲାଭ କରନ୍ତି, ତେବେ ଜିନିଷଟିର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା କ'ଣ ନା ଜିନିଷର କ୍ରୟ ମୂଲ୍ୟ କେତେ ଦିଆଯାଇଛି ନା 500 ଟଙ୍କା। ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା, ବୁଝିଲା କି ନାହିଁ? ଏବଂ ଲାଭ ଦେଇଛି କେତେ? ଲାଭ ଦେଇଛି 10 ଶତକଡ଼ା। ବୁଝିଲା କି ନାହିଁ? ଲାଭ 10 ଶତକଡ଼ା ଇଜୁଲୁ କେତେ ହେବ? 500ରେ 10 ଶତକଡ଼ା ଇଜୁକାଲ ଟୁ 10 ବାଇ 100। 100 5 500, 10 ପଚା 50 ଟଙ୍କା ହେଉଛି ଲାଭ। ତାହେଲେ ବିକ୍ରୟ ମୂଲ୍ୟ, ଅତଏବ ବିକ୍ରୟ ମୂଲ୍ୟ, ତାହେଲେ 500 ଟଙ୍କାରେ କ୍ରୟ କରିକିରି 50 ଶତକଡ଼ା କ'ଣ ହେଲା? ଲାଭ ହେଲା, ପ୍ଲସ୍ ହବ। ତାହେଲେ କେତେ ହେଲା? 550 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ପୁଣି କ'ଣ ଅଛି? 25 ଶତକଡ଼ା ରିହାତି। ତାହେଲେ 25 ଶତକଡ଼ା ରିହାତି ଦେଲେ, 25 ଶତକଡ଼ା ରିହାତି ଦେଲେ କେତେ ହେବ ନା 75 ଟଙ୍କା ବିକ୍ରୟ ମୂଲ୍ୟ ବେଳେ 25 ଟଙ୍କା, 25 ଟଙ୍କା ଯଦି ରିହାତି ଦିଏ, ତାହେଲେ ବିକ୍ରୟ ମୂଲ୍ୟ ଯଦି 75 ଟଙ୍କା ବିକ୍ରୟ ମୂଲ୍ୟ ବେଳେ, ତାହେଲେ ଲିଖିତ ମୂଲ୍ୟ କେତେ ହେବ? ଲିଖିତ ମୂଲ୍ୟ କେତେ ହେବ? ଲିଖିତ ମୂଲ୍ୟ 100 ଟଙ୍କା। ବୁଝିଲେ କି ନାହିଁ? ତାହେଲେ 100 ଟଙ୍କା ଯଦି ଲିଖିତ ମୂଲ୍ୟ, ତାହେଲେ ବିକ୍ରି ମୂଲ୍ୟ 75 ଟଙ୍କା ହେଲେ 25 ଟଙ୍କା କ'ଣ ମିଳିବ? ଛାଡ଼ ମିଳିବ। ବୁଝିଲେ କି ନାହିଁ? ତାହେଲେ 1 ଟଙ୍କା, 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ, ବିକ୍ରୟ ମୂଲ୍ୟ ବେଳେ, 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ଲିଖିତ ମୂଲ୍ୟ ହେବ, ଲିଖିତ ମୂଲ୍ୟ ହେବ 100 ବାଇ 75 ଟଙ୍କା। ବୁଝିଲେ କି ନାହିଁ? ବା କାଟିଦେବା ଆମେ, 25 ତିରି 75, 25 ଚାରି 100 ବା 4/3 ଟଙ୍କା। ଏବଂ 550 ଟଙ୍କା ଦେଇଛି, ତାହେଲେ 550 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ଲିଖିତ ମୂଲ୍ୟ ହେବ କେତେ ହେବ ନା ଲିଖିତ ମୂଲ୍ୟ ହେବ 550 ଗୁଣନ 4/3। ବୁଝିଲା କି ନାହିଁ? ତାହେଲେ ଗୁଣିଦେଲେ କେତେ ଆସିଯିବ? ଇକ୍ୱାଲ୍ ଟୁ କେତେ ହେବ? 4 0 0, 4 ପଞ୍ଚା 20ରୁ 0 ହାତ 2, 4 ପଞ୍ଚା 20 2 22, 2200 ଡିଭାଇଡ଼ ବାଇ 3 ଇକ୍ୱାଲ୍ କେତେ ହେବ? 2200କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ ନା 733.1 ବିଭକ୍ତକ 3 ଟଙ୍କା। ବୁଝିଲେ କି ନାହିଁ? ଏଇଠି ଆମର ଯାହାକି 8A ସରୁଛି। ନେକ୍ସଟ କ୍ଲାସରେ ଆମେ ସରଳ ସୁଧ କଷା ଆଲୋଚନା କରିବା ବା ସିମ୍ପଲ ଇଣ୍ଟରେଷ୍ଟ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମଧ୍ୟ କର ସାଙ୍ଗମାନଙ୍କୁ।